ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଗତ କିଛି ଦିନ ତଳୁ ଆପଣ ଗୋଟିଏ କଥା ଦେଖିଥିବେ କି ଯୋଉ ପଶ୍ଚିମବଙ୍ଗ ନିର୍ବାଚନରେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ବାବୁ ଯେତେବେଳେ ପ୍ରଚାରରେ ଯାଇଥିଲେ, କହିଥିଲେ କି ଆମେ ପଶ୍ଚିମବଙ୍ଗକୁ ଭାରତ ବର୍ଷରେ ଏକ ନମ୍ବର କରିଦେବୁ, ସୁନାର ରାଜ୍ୟ କରିଦେବୁ। ଆଉ ଏବେ ଓଡ଼ିଆ ଅସ୍ମିତା କହି କହି ଯୋଉ ସରକାରକୁ ଆସିଥିଲେ, କୋଉଠି ନା କୋଉଠି ଓଡ଼ିଆ ଅସ୍ମିତାକୁ ବିକ୍ରି କରିଦେବାରେ ବସିଛି ଭାରତୀୟ ଜନତା ପାର୍ଟି। ଆଜ୍ଞା, ମୁଁ ଏଇଥିପାଇଁ କହୁଛି, କାରଣ ଓଡ଼ିଶାକୁ ଯିଏ ପରିଚୟ ଦିଏ ପୁରୀ ଜଗନ୍ନାଥ ମନ୍ଦିର ଏବଂ ଯୋଉ ଓଡ଼ିଶାର ଐତିହ୍ୟକୁ ଯିଏ ପରିଚୟ ଦିଏ ଜଗନ୍ନାଥ ମନ୍ଦିରରେ, ଏବେ ପୁରୀ ସାରା ସବୁଆଡ଼େ ଦେଖିଥିବେ ଗୋଟେ ପୋଷ୍ଟର ଲାଗିଛି, ଯୋଉ ଆପଣ ଫଟୋ ଚିତ୍ରରେ ଦେଖିପାରୁଥିବେ, ବଙ୍ଗଳା ଭାଷାରେ ପୋଷ୍ଟର ଲାଗିଛି ଏବଂ ଲେଖାଯାଇଛି କି ଜଗନ୍ନାଥ ଧାମକୁ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ତା ଦେହରେ ଫଟୋ କାହାର ଅଛି? ଆମ ମୋହନ ବାବୁଙ୍କର ଆଉ ମନମୋହନ ବାବୁଙ୍କର। ଆଜ୍ଞା, ଆଜି ମୁଁ ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃତ୍ୱ ମାନଙ୍କୁ ଏବଂ ଯୋଉ ମୋ କମେଣ୍ଟ ସେକ୍ସନ ଆସି କିଛି ଜଣ ଅନ୍ଧଭକ୍ତ ବହୁତ ଗପୁଛନ୍ତି, ଆଜି ମୁଁ ତାଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହେଁ। ଇଏ କଣ ଆମର ହଉଛି ଓଡ଼ିଆ ସଂସ୍କୃତି? ଇଏ ହଉଛି କଣ ଓଡ଼ିଆ ଅସ୍ମିତା? ବଙ୍ଗଳା ଭାଷାରେ ଲେଖାଗଲା, ପୁରୀ ଭିତରେ ପୋଷ୍ଟର ଲାଗିଲା ବାବୁଙ୍କର ବଡ ବଡ। ମୁଁ ମୋହନ ବାବୁଙ୍କୁ ମଧ୍ୟ କହିବା ପାଇଁ ଚାହେଁ, ମୋହନ ବାବୁ, ଆପଣ ତ ହିନ୍ଦୀ ଠିକ ସେ କହିପାରୁନାହାନ୍ତି, ଏ ଯୋଉ ବଙ୍ଗଳା ଭାଷାରେ ଲେଖିଦେଲେ, ଆପଣ ନିଜେ ବଙ୍ଗଳା ଭାଷାର ଅର୍ଥ କଣ ଜାଣିଛନ୍ତି ନା ଖାଲି ମନ ଇଚ୍ଛା ଯୋଉ କହିକିରି ପୋଷ୍ଟର ଛପେଇଦେଲେ? କାରଣ ଆପଣ ଆଗରୁ ଏମିତି କୋଟି କୋଟି ଟଙ୍କା ଓଡ଼ିଶାରୁ ଲୁଟ୍ କରି ନେଇ ପୋଷ୍ଟର ମାରିବାରେ ବ୍ୟସ୍ତ ଥିଲେ। ସାରା ଓଡ଼ିଶାରେ ଆପଣ ଗୋଟିଏ ଇଟା ଖଣ୍ଡେ କୋଉଠି ମାନେ ଲଗେଇ ଦେଇ ପାରୁନାହାନ୍ତି। କେବଳ ଆପଣ ପୋଷ୍ଟର ମାରିବା ଆଉ କୋଉଠି ରଙ୍ଗ କାମ ହବ, ଆପଣଙ୍କୁ କେବଳ ସେଇଗୁଟା ଜଣା। କିନ୍ତୁ ଓଡ଼ିଶାର ଯୁବକ କଥା ହଉ, ବେକାରୀ ସମସ୍ୟା କଥା ହେଉ, ନାରୀଙ୍କ ସୁରକ୍ଷା କଥା ହେଉ, ଚାଷୀମାନଙ୍କ ଧାନ କଥା ହେଉ, ଆପଣଙ୍କର ଏସବୁରେ କୌଣସିଥିରେ ମତଲବ ନାହିଁ। ଆପଣଙ୍କର ଗୋଟିଏ ହେଉଛି ମତଲବ କି କେମିତି ମୋର ପ୍ରଚାର ହବ ଏବଂ ଯୋଉ ନବୀନ ବାବୁ ଯୋଉ କାର୍ଯ୍ୟ ଗୁଡାକ କରିଥିଲେ, ସେ କାର୍ଯ୍ୟ ଗୁଡାକୁ ମୁଁ କେମିତି ରଙ୍ଗ ମାରିକି ମୋ ନିଜ ନାଁକୁ କରିଦେବି। ଆଜ୍ଞା, ଆପଣଙ୍କୁ ଖରାପ ଲାଗିବା ଦରକାର। ଆପଣ ଓଡ଼ିଆ ଅସ୍ମିତା କହି କହି ଜଗନ୍ନାଥ ସଂସ୍କୃତିକୁ ଆପଣ ବଳି ଚଢେଇ ଦେଇ ଆଜି ସରକାରକୁ ଆସିଥିଲେ। କହିଥିଲେ କି ରତ୍ନଭଣ୍ଡାର ଚାବି ତାମିଲନାଡୁ ନେଇଯାଇଛି, ଆମେ ଆସିଲେ ରତ୍ନଭଣ୍ଡାର ଚାବି ଆଣିବୁରି, ଆମେ ଆସିଲେ ଏଇଟା କରିଦେବୁ, ଆମେ ଆସିଲେ ସେଇଟା କରିଦେବୁ। କୁଆଡେ ଗଲା ସେ ପ୍ରତିଶ୍ରୁତି? ଏଇଟା କଣ ଥିଲା ଓଡ଼ିଆ ଅସ୍ମିତା? ଯୋଉ ବଙ୍ଗଳା ଭାଷାରେ ଲେଖାଯାଇଛି ପୁରୀ ସମୁଦ୍ର କୂଳ ଠାରୁ ଆରମ୍ଭ କରି ନେଇ ପୁରୀରେ ଯୋଉ ବଙ୍ଗଳା ଭାଷାରେ ଆପଣ ନିର୍ବାଚନ ପ୍ରଚାର କରୁଛନ୍ତି, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହେଁ, ନିର୍ବାଚନ ପଶ୍ଚିମବଙ୍ଗରେ ହଉଛି, କିନ୍ତୁ ଆପଣ କଣ ପାଇଁ ଓଡ଼ିଶା ଭିତରେ ସେ ଯୋଉ ବଙ୍ଗାଳୀ ପୋଷ୍ଟର ଲଗେଇଛନ୍ତି? ମାନେ ଆପଣଙ୍କୁ ଲଜ୍ଜା ଲାଗିବା ଦରକାର, ଆପଣଙ୍କୁ ଖରାପ ଲାଗିବା ଦରକାର କି ଆପଣ ଏତେ ତଳକୁ ଖସିଗଲେ ଯେ ଶେଷରେ ପୁରୀ ଭଳି ମାନେ ଓଡ଼ିଶାର ଓଡ଼ିଆ ମାନଙ୍କର ଯୋଉଟା ଐତିହ୍ୟ, ଯୋଉଟା ଭାବାବେଗ କଥା, ଆପଣ ତାକୁ ମଧ୍ୟ ବିକିବା ପାଇଁ ଛାଡ଼ିଲେନି ରାଜନୀତି ପାଇଁ। ମୁଁ ସେଥିପାଇଁ କୁହେ, ବିଜେପି ମାନେ ତାର ଅର୍ଥ ହେଉଛି ଭାରତୀୟ ଜୁମଲା ପାର୍ଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ମତେ ଲାଇକ୍ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।